So friends, good morning everyone. ଆଜି ହେଉଛି 6 ମେ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଅସହ୍ୟ ଗ୍ରୀଷ୍ମ ପ୍ରଭାବରୁ ଆଶ୍ୱସ୍ତି ଦେଲା କାଳବୈଶାଖୀ ବର୍ଷା। କଟକ, ଭୁବନେଶ୍ୱରରେ ମେଘୁଆ ପାଗ ସହ ଝିପିଝିପି ବର୍ଷା। କାଳବୈଶାଖୀ ଓ ବଜ୍ରପାତକୁ ନେଇ ଛଅଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, କଟକ, କନ୍ଧମାଳ ଓ ଢେଙ୍କାନାଳକୁ ଆଲର୍ଟ କରାଯାଇଛି। ଆଗାମୀ 3 ଘଣ୍ଟା ପାଇଁ କାଳବୈଶାଖୀକୁ ନେଇ ୟେଲୋ ମଧ୍ୟ ଜାରି କରାଯାଇଥିବାର ସୂଚନା ମିଳିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଆସିଲା ଅକ୍ଷୟ ତୃତୀୟା ପୂର୍ବରୁ ଶସ୍ତା ହେବ ସୁନା ରୂପା। ସୂଚନା ଅନୁସାରେ ଗତ ବର୍ଷ ଅକ୍ଷୟ ତୃତୀୟା ମେ 10ରେ ପଡ଼ୁଛି। ତେବେ ଗୁଡ୍ ନ୍ୟୁଜ୍ ରହିଛି ଯେ 22 କ୍ୟାରେଟର ସୁନାର ମୂଲ୍ୟ 65,550 ଟଙ୍କା ବଦଳରେ 66,550 ଟଙ୍କା ହୋଇଛି। ତେବେ 10 ଗ୍ରାମ ପ୍ରତି 24 କ୍ୟାରେଟର ସୁନାର ମୂଲ୍ୟ 1090 ଟଙ୍କା ହ୍ରାସ ପାଇଛି। ନୂଆ ମୂଲ୍ୟରେ 71,510 ଟଙ୍କା ହୋଇଛି। ପୂର୍ବରୁ 10 ଗ୍ରାମ 22 କ୍ୟାରେଟର ସୁନାର ମୂଲ୍ୟ 72,600 ଟଙ୍କା ରହିଛି। ପରବର୍ତ୍ତୀ ଖବର ଆସିଲା ଗ୍ୟାସଧାରୀଙ୍କ ପାଇଁ ଖୁସି ଖବର। କମ୍ପାନୀଗୁଡ଼ିକ ଦ୍ୱାରା ପ୍ରତ୍ୟେକ ମାସରେ ଆରମ୍ଭ ସହିତ ସିଲିଣ୍ଡର ମୂଲ୍ୟ ସଂଶୋଧନ ହୁଏ। ଗତ ମାସରେ ବାଣିଜ୍ୟ ଏହି ଗ୍ୟାସ୍ ସିଲିଣ୍ଡର ଉପରେ 30 ଟଙ୍କା 50 ପଇସା ହ୍ରାସ କରାଯାଇଛି। ତେବେ ଏହି ମାସରେ ଅର୍ଥାତ୍ ମେ ମାସରେ ବାଣିଜ୍ୟ ଏଲପିଜି ଗ୍ୟାସର ମୂଲ୍ୟ ୟୁନିଟ୍ ପିଛା 19 ଟଙ୍କା ହ୍ରାସ କରାଯାଇଛି। ପରବର୍ତ୍ତୀ ଖବର ଆସିଲା ମହିଳାଙ୍କ ଆକାଉଣ୍ଟକୁ ଆଜିଠୁ ଆସିଲା 1000 ଟଙ୍କା। ସୂଚନା ଅନୁସାରେ ମହିଳାଙ୍କୁ ରାଜ୍ୟରେ ସରକାର ଦେବେ 12,000 ଟଙ୍କା, ଆକାଉଣ୍ଟକୁ ଆସିବ 1000 ଟଙ୍କା। ଦେଶରେ ମହିଳାମାନଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରାଯାଇଛି। ମହିଳାମାନଙ୍କ ପାଇଁ ମାଧ୍ୟମରେ ଯୋଜନା ଛତିଶଗଡ଼ ସରକାର ଦ୍ୱାରା ପରିଚାଳିତ ହେଉଥିବା ମହିଳାମାନଙ୍କୁ ପ୍ରତିବର୍ଷ 12,000 ଟଙ୍କା ଯୋଗାଇ ଦେଉଛନ୍ତି। ଏଥିରେ 655 କୋଟି ରାଜ୍ୟରେ 70 ଲକ୍ଷରୁ ନେଇ 12 ଲକ୍ଷ ଅଧିକ ମହିଳାଙ୍କ ଆକାଉଣ୍ଟକୁ 1000 ଟଙ୍କା ସ୍ଥାନାନ୍ତର ହୋଇସାରିଲାଣି। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ମହତରାଣୀ ବନ୍ଧନ ଯୋଜନାରେ ମହିଳାମାନଙ୍କୁ 1000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା ଅଟଳ ପେନସନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପେନସନ ସାହାଯ୍ୟରେ ବୃଦ୍ଧା ଅବସ୍ଥାରେ ଆପଣମାନେ ଭଲ ମଧ୍ୟ ପାଇପାରିବେ 5000 ଟଙ୍କା ମାସକୁ। କେବଳ 7 ଟଙ୍କା ଏଥିରେ ବିନିଯୋଗ କରି ପ୍ରତି ମାସରେ ଆପଣମାନଙ୍କୁ ମିଳିବ 5000 ଟଙ୍କା। ସୂଚନା ଅନୁସାରେ ଯଦି 210 ଟଙ୍କା ଲେଖା ମାରୁଛନ୍ତି, ତାହେଲେ ଆପଣ ମଧ୍ୟ ଏଥିରେ ପ୍ରତି ମାସରେ ପାଇପାରିବେ 5000 ଟଙ୍କା। ଏଥିରେ ଆପଣଙ୍କ ବୟସ 18 ନେଇ 40 ବର୍ଷ ହୋଇଥିଲେ ଏହି ଯୋଜନାରେ ଆପଣମାନେ ଯୋଜନା କରିପାରିବେ। ପରବର୍ତ୍ତୀ ଖବରଟି ଆସୁଛି ରେସନ କାର୍ଡ଼ ନେଇ ବଡ଼ ଖବର। ସରକାରୀ ଏବେ ଡିଲରଙ୍କ ମାଧ୍ୟମରେ ରାସନ କାର୍ଡ଼କୁ ମାଗଣାରେ ରାସନ ସାମଗ୍ରୀ ଯୋଗାଇ ଦିଆଯାଇଛି। ରାସନ କାର୍ଡ଼ରେ ଚାଉଳ, ଗହମ, ଚିନି, କିରୋସିନି ତେଲ ଆଦି ସାମଗ୍ରୀ ଯୋଗାଇ ଦିଆଯାଉଛି। ନିକଟରେ ରାସନ କାର୍ଡ଼ ପାଇଁ ନୂତନ ପଞ୍ଜୀକରଣ ଆବେଦନ ଗ୍ରହଣ କରାଯାଇଥିଲେ ଆପଣମାନଙ୍କର ନିଜ ନିଜ ନାମକୁ ନେଇ ସ୍ୱତନ୍ତ୍ର ଲିଷ୍ଟ ଆସିଯାଇଛି। ପରବର୍ତ୍ତୀ ଖବର ଆସିଲା ବ୍ୟାଙ୍କ ଆକାଉଣ୍ଟଧାରୀଙ୍କୁ ଆସିବ 1000 ଟଙ୍କା। ସୂଚନା ଅନୁସାରେ ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର ଆଣିଲେ ସରକାର। ଯଦି ଆପଣମାନେ କୌଣସି ସରକାରୀ ବ୍ୟାଙ୍କରେ ଖାତା ଖୋଲିଛନ୍ତି, ତେବେ ଆପଣଙ୍କ ପାଇଁ ଏବେ ଆକାଉଣ୍ଟରେ ସରକାର ଛାଡ଼ୁଛନ୍ତି 1000 ଟଙ୍କା। ଜନଧନ ଆକାଉଣ୍ଟ ଥିଲେ ମହିଳାମାନେ କେବଳ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସୁଛି ମେ ମାସରେ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ସୂଚନା ଅନୁସାରେ ଏବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏନେଇ ଛୁଟି ଘୋଷଣା କରିଛି। ଯଦି ବ୍ୟାଙ୍କିଂ କିଛି ଜରୁରୀ କାମ ରହିଛି, ତେବେ ଛୁଟି ଦିନ ଜାଣିଲେ ଅନେକ ସାହାଯ୍ୟ ହେବ। ମେ ମାସରେ 14 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ଏଥିରେ ଅଲଗା ଅଲଗା ରାଜ୍ୟରେ ଭିନ୍ନ ଭିନ୍ନ ଛୁଟି ବ୍ୟତୀତ ଶନିବାର ଏବଂ ରବିବାର ସାପ୍ତାହିକ ଛୁଟି ରହିଛି।
ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଡିସ୍ ଗ୍ରାହକମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଆସିଲା। ଏଡିସ୍ ଗ୍ରାହକ ପାଇଁ ଖୁସି ଖବର। ନିବେଶ ଉପରେ ଏହି ବ୍ୟାଙ୍କ ଦେଉଛି 9% ପର୍ଯ୍ୟନ୍ତ ସୁଧ ମିଳିବ। ଇଣ୍ଟରେଷ୍ଟ ଯଦି ଆପଣମାନେ ବିନିଯୋଗ କରନ୍ତି, ତେବେ ଆପଣମାନେ ଏଥିରେ 9% ପର୍ଯ୍ୟନ୍ତ ସୁଧ ଆକାର ପାଇପାରିବେ। ପରବର୍ତ୍ତୀ ଖବର ଆସିଛି, ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ମେଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ଏପଟେ ଉକ୍ତ ଅନଲାଇନ୍ ମାଧ୍ୟମରେ ପ୍ରମାଣପତ୍ର ସମସ୍ତ କ୍ଷେତ୍ରରେ ଗ୍ରହଣୀୟ ହେବ। ଯଦି କୌଣସି କାରଣରୁ ଅନଲାଇନରେ ପ୍ରମାଣପତ୍ର ହଜିଯାଏ, ତେବେ ପୁନର୍ବାର ଅନଲାଇନରେ ଯୋଗ ନକଲ ପ୍ରମାଣ ଲାଗି ଆପଣମାନଙ୍କୁ 5 ଟଙ୍କା ଜମା କରିବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ସହିତ ଦୁଇ ଉପହାର ଦେଇଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ 2024 ବର୍ଷ ଆରମ୍ଭରେ ଏବେ ମହଙ୍ଗା ଭତ୍ତା ଡିଏକୁ 50% ବୃଦ୍ଧି କରିଥିଲେ ଏବଂ ଏହା କର୍ମଚାରୀଙ୍କ ପାଇଁ ଖୁସି ଖବର ମଧ୍ୟ ଆଣିଥିଲେ। ଏପଟେ ହସ୍ପିଟାଲ ସବସିଡି ଭଳି ଭତ୍ତା ସୀମା ବୃଦ୍ଧି କରିବାକୁ ନେଇ ସରକାର ଯୋଜନା କରିଛନ୍ତି। ପିଲାଙ୍କ ଶିକ୍ଷା ଏବଂ ହଷ୍ଟେଲ ସବସିଡିରେ 25% ବୃଦ୍ଧି କରାଯିବ। ପରବର୍ତ୍ତୀ ଖବରଟି ଆସୁଛି, ପ୍ରତି ପରିବାରଙ୍କୁ ମିଳିବ 1000 ଟଙ୍କା ସହାୟତା। ସୂଚନା ଅନୁସାରେ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ନାମ ଇ ଶ୍ରମ କାର୍ଡ଼ ସ୍କିମ୍ ଅଧୀନରେ ପ୍ରତି ଦୁର୍ବଳ ଶ୍ରମିକମାନଙ୍କୁ ପ୍ରତି ମାସରେ 1000 ଟଙ୍କା ସହାୟତା କରିବା ପାଇଁ ଯୋଗାଇ ଦେଇଛନ୍ତି। ତେବେ ରାଜ୍ୟ ବିଭାଗ ପକ୍ଷରୁ ୱେବସାଇଟରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ମେ 1ରୁ ବଦଳିଯିବ ଏହିସବୁ ସାତଟି ନିୟମ। ସୂଚନା ଅନୁସାରେ ପେଟ୍ରୋଲ, ଡିଜେଲ ଏବଂ ଏଲପିଜିର ମୂଲ୍ୟ ମଧ୍ୟ ପରିବର୍ତ୍ତନ ହେବାର ସୂଚନା ମିଳିଛି। ଏପଟେ ମ୍ୟୁଚୁଆଲ ଫଣ୍ଡର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। କେୱାଇସିରେ ଏବେ ସୋମବାର ଦିନ ଜନ୍ମ ପ୍ରମାଣପତ୍ର ପାଇଁ ବଢ଼ିବ। ଆଇସିଆଇସି ବ୍ୟାଙ୍କରେ ଏବେ 99% ପର୍ଯ୍ୟନ୍ତ ବଢ଼ିବ ବୋଲି ସୂଚନା ମିଳିଛି। ୟେସ୍ ବ୍ୟାଙ୍କରେ ଏବେ ଆକାଉଣ୍ଟ ସହିତ ଜଡ଼ିତରେ ଏବେ 250ରୁ 1000 ଟଙ୍କା ପର୍ଯ୍ୟନ୍ତ ଚାର୍ଜ ରହିବ। ବରିଷ୍ଠ ନାଗରିକଙ୍କର ଏଫ୍ଡି ସହିତ ମଧ୍ୟ ପରିବର୍ତ୍ତନ କରାଯିବ। 0.75% ସୁଧ ଦିଆଯିବ। କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଚାର୍ଜ ମଧ୍ୟ ଆଦାୟ କରାଯିବାର ସୂଚନା ମିଳିଛି। ଏଥିରେ ପେମେଣ୍ଟ ଉପରେ 1% ଶତ ଚାର୍ଜ ଜିଏସଟି ଲାଗୁ ହେବ। ପରବର୍ତ୍ତୀ ଖବର ଆସିଲା, ଫୋନ୍ପେ ମାଧ୍ୟମରେ ଏଣିକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ଫୋନ୍ପେ ଇନଷ୍ଟା ଲୋନ୍ରେ ବିନା ସୁଧରେ ଫୋନ୍ପେ ଏକାଥରକରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ସୂଚନା ଅନୁସାରେ ଏହା ଆପଣମାନେ ଛୋଟମୋଟ ବିଜନେସ୍ ପାଇଁ 15,000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରୁଥିବା ଦରକାର। ତେବେ ତାହେଲେ ଏହି ଲୋନ୍ ପାଇଁ ଆପଣଙ୍କୁ 1 ଲକ୍ଷରୁ ନେଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କୁ ମିଳିବ 5000 ଟଙ୍କା। ସୂଚନା ଅନୁସାରେ ଗ୍ରାମ ଅଞ୍ଚଳରେ କ୍ଷୁଦ୍ର ଚାଷୀମାନଙ୍କ ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରେ ଆପଣମାନେ ସାମିଲ ହୋଇବାର ବୟସ 18 ନେଇ 40 ବର୍ଷ ହୋଇପାରିବେ। ତେବେ ଆପଣଙ୍କ ବୟସ 60 ବୟସ ହୋଇଗଲା ପରେ ଆପଣମାନଙ୍କ ଆକାଉଣ୍ଟକୁ ଆସିବ 5000 ଟଙ୍କା। ଯଦି ମୃତ୍ୟୁ ହେଇଯାଉଛି, ତାହେଲେ ମୃତ୍ୟୁ ହୋଇଗଲା ପରେ 50% ପର୍ଯ୍ୟନ୍ତ ଆପଣମାନଙ୍କୁ ଫ୍ୟାମିଲି ପେନସନ୍ ଆକାରରେ ମିଳିବ। ପରବର୍ତ୍ତୀ ଖବର ଆସିଲା, ଆବାସ ଯୋଜନାକୁ ନେଇ କେଉଁମାନଙ୍କୁ ମିଳିବ ପ୍ରଶ୍ନ ଉଠିଛି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତୃତ୍ୱ କେନ୍ଦ୍ର ସରକାର 2015 ନେଇ ଜୁନ 25ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନାରେ ଯୋଗ୍ୟ ଅଧୀନରେ ଭୂମିହୀନରେ ଘର ନିର୍ମାଣ କିମ୍ବା କିଣା ପାଇଁ ଲାଭ ପାଉଛନ୍ତି। ଏହାର କିଛି ଯୋଗ୍ୟତା ଆବଶ୍ୟକ ରହିଛି। ଚାଳ, କଚ୍ଚା ଘର, ଖପରା ହୋଇଥିଲେ ଯୋଗ୍ୟ ହିତାଧିକାରୀଙ୍କୁ ଅନଲାଇନରେ ଏବେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଏହି ସ୍କିମ୍ରେ ମହିଳାମାନଙ୍କୁ ମିଳିବ ଅଧିକ ଟଙ୍କା। ପୋଷ୍ଟ ଅଫିସରେ ଏବେ ଦମଦାର ନୂଆ ସ୍କିମ୍ ରହିଛି। 2 ବର୍ଷ ପରେ ଡବଲ ଫାଇଦା ମିଳିବ। ପୋଷ୍ଟ ଅଫିସରେ ଏଣିକି 0.5% ଆକାରରେ ଏଥିରେ ଲାଭ ଉଠାଇ ପାରିବେ ମହିଳାମାନେ। ପ୍ରମାଣପତ୍ର ସହିତ ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶନ କରି ଆପଣ ମଧ୍ୟ ଡବଲ ଟଙ୍କା ଏଥିରେ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ସିଲେଇ ମେସିନ୍ ଓ 15,000 ଟଙ୍କା ପାଇବେ ପ୍ରତି ମହିଳା। ମୋଦି ସରକାର କଲେ ବଡ଼ ଘୋଷଣା। ମହିଳାଙ୍କୁ ମାଗଣା ମିଳିବ ସିଲେଇ ମେସିନ୍।
15,000 ଟଙ୍କା ଦେବେ ସରକାର। ବାସ୍, ଏଇସବୁ ଡକୁମେଣ୍ଟ ଦେଇ ଆପଣମାନେ ଫ୍ରି ସିଲେଇ ମେସିନ୍ ଯୋଜନାରେ ଆପ୍ଲାଏ କରିବାକୁ ପଡ଼ିବ। ସରକାର ଦ୍ୱାରା ପରିଚାଳିତ ହେଉଥିବା ଏହି ଯୋଜନାରେ ଯଦି ଆପଣମାନେ ଆପ୍ଲାଏ କରନ୍ତି, ତାହେଲେ ଆପଣମାନଙ୍କୁ 15,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, SBI ଆଣିଲା ନୂଆ ଆକର୍ଷଣୀୟ ଅଫର। ଏହି ଯୋଜନାରେ ବ୍ୟାଙ୍କ ଆପଣମାନଙ୍କୁ ସିଧାସଳଖ ଆକାଉଣ୍ଟକୁ 11,000 ଟଙ୍କା ଜମା କରିବ। ତେଣୁକରି ତୁମେ